ସାଂସଦଙ୍କର ବିବାଦୀୟ ଚିଠି, ଆଉ ଚିଠିରେ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ମଧ୍ୟ ସେ ଚିଠି ଲେଖିଛନ୍ତି। ଆଉ ଚିଠିରେ ପଶ୍ଚିମବଙ୍ଗର ସାଂସଦ ୟୁସୁଫ ପଠାନ ଗୁରୁତର ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଯୋଗରେ ସେ କହିଛନ୍ତି ଯେ ଓଡ଼ିଶାରେ ପଡ଼ୋଶୀ ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା କଥା ସେ କହିଛନ୍ତି। ଆଉ ଓଡ଼ିଶାରୁ ପଳାୟନ କରିବା ପାଇଁ ବାଧ୍ୟ କରାଯାଉଛି। ପାଖାପାଖି 20,000 ଲୋକ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ ପଳାୟନ କରିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି ଓ ବିଦା କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ। ତେବେ ୟୁସୁଫଙ୍କର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଆସୁଛି ମୁର୍ଶିଦାବାଦ। ତେଣୁ ଏ ମୁର୍ଶିଦାବାଦ ଅଞ୍ଚଳଗୁଡ଼ିକ ଯଦି ଆମେ ଦେଖିବା, ବର୍ତ୍ତମାନ ବିଶେଷ କରିକି ତୃଣମୂଳ କଂଗ୍ରେସର ସାଂସଦଙ୍କର ବିବାଦୀୟ ଚିଠି ପରେ ବର୍ତ୍ତମାନ ଚିଠିରେ ଓଡ଼ିଶାର ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ମଧ୍ୟ ଏହି ଚିଠି ସେ ଲେଖିଛନ୍ତି ଏବଂ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ପଶ୍ଚିମବଙ୍ଗ ଓଡ଼ିଶାରେ ପଡ଼ିଶା ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି। ଓଡ଼ିଶାରୁ ପାଖାପାଖି ଏହି ନିର୍ଯାତନା ଯୋଗୁଁ 20,000ରୁ ଅଧିକ ଲୋକ ପଳାୟନ କରିସାରିଲେଣି ଏବଂ ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି ଓ ବିଦା କରାଯାଉଥିବା ନିଜର ଚିଠିରେ ଉଲ୍ଲେଖ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନ। ତେବେ ତୃଣମୂଳ କଂଗ୍ରେସ ସାଂସଦଙ୍କର ବିବାଦୀୟ ଚିଠିରେ ଓଡ଼ିଶାର ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ୟୁସୁଫ ପଠାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ମଧ୍ୟ ଏ ଚିଠି ପଠାଇଥିବା ନେଇ ସୂଚନା ରହୁଛି ଏବଂ ଚିଠିରେ ୟୁସୁଫ ପଠାନ ଉଲ୍ଲେଖ କରିଛନ୍ତି ଯେ ମୁସଲିମ ବୋଲି ଲୋକଙ୍କୁ ଲୁଟି ନିଆଯାଉଛି, ସେମାନଙ୍କୁ ବିଦା କରାଯାଉଛି, ନିର୍ଯାତନା ଦିଆଯାଉଛି ଏବଂ ଏଭଳି ଭାବରେ ନିର୍ଯାତନା ଯୋଗୁଁ ପାଖାପାଖି ଓଡ଼ିଶାରୁ 20,000ରୁ ଅଧିକ ଲୋକ ପଳାୟନ କଲେଣି ବୋଲି ମଧ୍ୟ ସେ କହିଛନ୍ତି। ସେହିପରି ଭାବରେ ୟୁସୁଫ ପଠାନଙ୍କୁ ଓଡ଼ିଶା ବିଜେପିର କଡ଼ା ଜବାବ ଦେଇଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। ସେ କହିଛନ୍ତି, ଏହା ଇସଲାମ ବ୍ରଦରହୁଡ ଦେଖାଇବାର ସମୟ ନୁହେଁ। ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟାଙ୍କ ଲାଗି ଦରଦ, ସେମାନଙ୍କୁ ନକଲି କାଗଜପତ୍ର ଦେଇଥିଲେ ପଶ୍ଚିମବଙ୍ଗ ସରକାର ବୋଲି କହିଛନ୍ତି ଅନିଲ ବିଶ୍ୱାଳ ଏବଂ କହିଛନ୍ତି ଯେ ମୁର୍ଶିଦାବାଦ ପ୍ରସଙ୍ଗରେ ମୁହଁ ଖୋଲି ନଥିଲେ ୟୁସୁଫ, ଏବେ ରାଜ୍ୟର ସାଂସ୍କୃତିକ ସୌହାର୍ଦ୍ଦ୍ୟ ନଷ୍ଟ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଅନିଲ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନ ଯେଉଁ ଚିଠିଟି ଲେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟକୁ, ସେଥିରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉଲ୍ଲେଖ କରିଛନ୍ତି ଏବଂ ଓଡ଼ିଶା ନାଁରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକୁ ବିଜେପି ମଧ୍ୟ କାଉଣ୍ଟର କରିଛି। କ'ଣ ଅପଡେଟ୍ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଚିଠିକୁ ନେଇ, ତୃଣମୂଳ ସାଂସଦ ୟୁସୁଫ ପଠାନଙ୍କ ଚିଠିକୁ ନେଇ ଏକ ପ୍ରକାର ରାଜ୍ୟ ରାଜନୀତିରେ ତାତି ଦେଖିବା ପାଇଁ ମିଳୁଛି। କାରଣ ୟୁସୁଫ ପଠାନ ଯେଭଳି ଭାବରେ ସାଂଘାତିକ ଅଭିଯୋଗ ଆଣି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଓଡ଼ିଶାରୁ ପାଖାପାଖି 20,000 ଲୋକ ମୁସଲିମ କୁ ଲୁଟି ନିଆଯାଇଛି ଏବଂ ବିଦା କରାଯାଇଛି, ବାସ୍ତବିକ ଭାବରେ ଏହାର ସତ୍ୟତା କେତେ ଏବଂ ଏ ଘଟଣାକୁ ନେଇ ୟୁସୁଫ ପଠାନ କେଉଁ ଆଧାରରେ ଏ ଚିଠି ଲେଖିଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। ତେବେ ତାକୁ ନେଇ ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର ରହିଛନ୍ତି, ସେ ମଧ୍ୟ କାଉଣ୍ଟର ଜବାବ ଦେଇଛନ୍ତି। ୟୁସୁଫ ପଠାନ କୁ ସେ ଯେଭଳି ଢଙ୍ଗରେ ଉତ୍ତର ରଖିଛନ୍ତି ଯେ ଇସଲାମିକ ବ୍ରଦରହୁଡ ଦେଖେଇବାର ସମୟ ନୁହେଁ, ସିଧାସଳଖ କହିଛନ୍ତି। ମୁଁ କୋଟ ଆଣ୍ଡ କୋଟ କହିବା ପାଇଁ ଚାହିଁବି ଯେ ଅନିଲ ବିଶ୍ୱାଳ କହିଛନ୍ତି, ଏହା ଇସଲାମିକ ବ୍ରଦରହୁଡ ଦେଖେଇବାର ସମୟ ନୁହେଁ। ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟାଙ୍କ ପାଇଁ ୟୁସୁଫ ପଠାନଙ୍କର ଏତେ ଦରଦ କାହିଁକି? କାରଣ ଓଡ଼ିଶାରେ କୁ କୌଣସି ପ୍ରକାର ସେଭଳି ପଦକ୍ଷେପ ନିଆଯାଇନି ଏବଂ ସେମାନେ ନକଲି କାଗଜପତ୍ର ଦେଇଛନ୍ତି ପଶ୍ଚିମବଙ୍ଗ ସରକାରକୁ। ଏବଂ ମୁର୍ଶିଦାବାଦ ଦଙ୍ଗାକୁ ନେଇ ଯେଭଳି ଢଙ୍ଗରେ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ବାସ୍ତବିକ ଭାବରେ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ ଏବଂ ୟୁସୁଫ ପଠାନ ଯୋଉ ଅଭିଯୋଗ କରିଛନ୍ତି, ଯୋଉ ଚିଠି ଲେଖିଛନ୍ତି, ତାର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ବାସ୍ତବିକ ଭାବରେ ୟୁସୁଫ ପଠାନ କେଉଁ ଆଧାରରେ ଏ ଚିଠି ଲେଖିଛନ୍ତି, ତାର ସତ୍ୟତା କଣ, ଟିଏମସି ପକ୍ଷରୁ ଟିଏମସି ସାଂସଦ ଭାବରେ କାହିଁକି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତେଣୁ ୟାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ଉଠୁଛି। ତେବେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର କଡା ଜବାବ ଦେଉଛି ଏବଂ ଏଭଳି ଅଭିଯୋଗକୁ ଖଣ୍ଡନ କରୁଛି। କୋଉଠି ନା କୋଉଠି ୟୁସୁଫ ପଠାନଙ୍କର ଏ କଥାର ସତ୍ୟତା ନାହିଁ ବୋଲି ଭାରତୀୟ ଜନତା ପାର୍ଟି ନିଜର ପକ୍ଷ ରଖିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।